ଓକେ, ତେବେ what is matrix? ମାଟ୍ରିକ୍ସ ମାନେ କ'ଣ? ଲିନିୟର ଆଲଜେବ୍ରା ମ୍ୟାଥମେଟିକ୍ସର ଗୋଟେ ଫିଲ୍ଡ। ସେଠି କେବଳ ଆମେ ଲିନିୟର ଇକ୍ୱେସନ୍ ମାନଙ୍କ ମଧ୍ୟରେ ଡିଲ୍ କରୁ। ସେଠି ଡାଟା ଗୁଡ଼ାକ ଏମିତି ଟୁ ଡାଇମେନ୍ସନାଲ ଗ୍ରିଡ୍ରେ ସଜେଇକି ଲେଖାଯାଏ ଏବଂ ତାକୁ ହିଁ ମ୍ୟାଟ୍ରିକ୍ସ କୁହାଯାଏ। ଡାଟା ଗୁଡ଼ା ଏମିତି ସଜେଇକି ଲେଖିବା ଦ୍ୱାରା ବହୁତ କିଛି ହେଲ୍ପ ମିଳେ ତାଙ୍କ ମଧ୍ୟରେ ଅପରେସନ୍ କରିବା ପାଇଁ, ସିଷ୍ଟମ୍ ଅଫ୍ ଲିନିୟର ଇକ୍ୱେସନ୍କୁ ସଲ୍ଭ କରିବା ପାଇଁ, କମ୍ପ୍ୟୁଟର ମେମୋରିରେ ଡାଟାକୁ ଷ୍ଟୋର କରିବା ପାଇଁ। ଯେମିତି ତୁମେ ଯେଉଁ ସ୍କ୍ରିନ୍ରେ ଭିଡ଼ିଓ ଦେଖୁଛ, ସେଇ ସ୍କ୍ରିନ୍ର ପ୍ରତିଟା ପିକ୍ସେଲର ଡାଟା କମ୍ପ୍ୟୁଟର ମେମୋରିରେ ଷ୍ଟୋର ହୁଏ ଏବଂ ସେଟା ଗୋଟେ ମ୍ୟାଟ୍ରିକ୍ସ ଫର୍ମରେ ଷ୍ଟୋର ହୁଏ। ଓକେ, ତ ଏମିତି ଟୁ ଡାଇମେନ୍ସନାଲ ଗ୍ରିଡ୍ ଫର୍ମରେ ଷ୍ଟୋର ହୁଏ। ଏଠି ତୁମେ କିଛି ମ୍ୟାଟ୍ରିକ୍ସର ରିପ୍ରେଜେଣ୍ଟେସନ ଦେଖୁଛ। ଏଠି ଛଅଟା ଏକ୍ଜାମ୍ପଲ ଅଛି ମ୍ୟାଟ୍ରିକ୍ସର। ତାକୁ ମ୍ୟାଟ୍ରିକ୍ସକୁ ପ୍ଲୁରାଲରେ ମ୍ୟାଟ୍ରିସେସ୍ କୁହାଯାଏ। So here are some examples of matrices. ଏ ମ୍ୟାଟ୍ରିସେସ୍ର ୟୁଜ୍ ଆପ୍ଲିକେସନ୍ ବହୁତ ହି ଭାଷ୍ଟ, ଯାହାକୁ ତୁମେ ହାୟର କ୍ଲାସରେ ପଢ଼ିବ। ୟାକୁ ଇଲେକ୍ଟ୍ରିକାଲ ସାର୍କିଟରେ ସବୁଗୁଡ଼ା କମ୍ପୋନେଣ୍ଟର ଯେଉଁ ଇନଫର୍ମେସନକୁ ଷ୍ଟୋର କରିବା ପାଇଁ ୟୁଜ୍ ହୁଏ, ଆଲଗୋରିଦିମ୍ ତିଆରି କରିବା ପାଇଁ ୟୁଜ୍ ହୁଏ, କମ୍ପ୍ୟୁଟର ମେମୋରିରେ ଡାଟା ଷ୍ଟୋର କରିବା ପାଇଁ ତା ରିପ୍ରେଜେଣ୍ଟେସନ ମ୍ୟାଟ୍ରିସେସ୍ରେ ହୁଏ। ଓକେ, ଯେଉଁ ପିକ୍ଚର ଗୁଡ଼ାକ ତୁମେ ଡିଜିଟାଲ ପିକ୍ଚର ଦେଖୁଛ, ତାର ପ୍ରତିଟା ପିକ୍ସେଲର ଭ୍ୟାଲ୍ୟୁ, RGB value ମ୍ୟାଟ୍ରିକ୍ସରେ ଏଇଭଳିଆ ଟୁ ଡାଇମେନ୍ସନାଲ ଗ୍ରିଡ୍ରେ ଷ୍ଟୋର ହୁଏ। ଏଇ କ୍ଲାସଟା ମ୍ୟାଟ୍ରିକ୍ସର ଆପ୍ଲିକେସନ ବିଷୟରେ ଜାଣିବା ନୁହେଁ, ବରଂ ମ୍ୟାଟ୍ରିକ୍ସକୁ ଜାଣିକି ସେଥିରେ କିଛି ଗୁଣ ଗୁଡ଼ାକ ନେଇକି ଆମେ କ୍ରାମର୍ସ ରୁଲ୍ ବିଷୟରେ ବୁଝିବା। ଓକେ, ସୋ ଏଠି ଯେଉଁ ମ୍ୟାଟ୍ରିକ୍ସ ଗୁଡ଼ା ଦେଖୁଛ, ଏମାନଙ୍କ ମଧ୍ୟରୁ ଏଇ ଦୁଇଟା ହେଉଛନ୍ତି ସ୍କୋୟାର ମ୍ୟାଟ୍ରିକ୍ସ, କାହିଁକିନା ଏଠି ଧାଡ଼ି ଆଉ ସ୍ତମ୍ଭ ସଂଖ୍ୟା ଦୁଇଟାକ ମ୍ୟାଟ୍ରିକ୍ସ ପାଇଁ ସମାନ। ଫାର୍ଷ୍ଟ ମ୍ୟାଟ୍ରିକ୍ସରେ ଦୁଇଟା ଧାଡ଼ି ଆଉ ଦୁଇଟା ସ୍ତମ୍ଭ, ସେକେଣ୍ଡ ମ୍ୟାଟ୍ରିକ୍ସରେ ତିନିଟା ଧାଡ଼ି ଆଉ ତିନିଟା ସ୍ତମ୍ଭ, ନୁହେଁ କି? କିନ୍ତୁ ଥାର୍ଡ ମ୍ୟାଟ୍ରିକ୍ସରେ କ'ଣ ହେଇଛି ନା ତିନିଟା ଧାଡ଼ି କିନ୍ତୁ ଦୁଇଟା ସ୍ତମ୍ଭ। ଏଠି ଦୁଇଟା ଧାଡ଼ି ତିନିଟା ସ୍ତମ୍ଭ, ଏଠି ଗୋଟେ ଧାଡ଼ି ତିନିଟା ସ୍ତମ୍ଭ, ଏଠି ତିନିଟା ଧାଡ଼ି ଗୋଟେ ସ୍ତମ୍ଭ। ତ ଏଠି ଧାଡ଼ି ଆଉ ସ୍ତମ୍ଭ ସଂଖ୍ୟା ମ୍ୟାଚ୍ ହଉନି ଏଇ ଚାରିଟା କେସ୍ରେ, କିନ୍ତୁ ଏ ଦୁଇଟା କେସ୍ରେ ହେଇଯାଉଛି। ସୋ ଏମାନେ ସ୍କୋୟାର ମ୍ୟାଟ୍ରିକ୍ସ। ମୁଁ ମ୍ୟାଟ୍ରିକ୍ସକୁ ଆଉ ଗୋଟେ ଉପାୟରେ ମଧ୍ୟ ରିପ୍ରେଜେଣ୍ଟ କରିପାରିବି। ଏଠି ପାରେନ୍ଥେସିସ୍ ବା ଚନ୍ଦ୍ରବନ୍ଧନୀ ବଦଳରେ ମୁଁ ବର୍ଗବନ୍ଧନୀ ଦେଇପାରିବି। ମୁଁ ନେକ୍ସଟ ସ୍ଲାଇଡ୍ରେ ସେମିତି ଗୋଟେ ରିପ୍ରେଜେଣ୍ଟ କରିବି। ଓକେ, ଏ ଉପାୟରେ ମଧ୍ୟ ରିପ୍ରେଜେଣ୍ଟ କରାଯାଏ। ତୁମେ ଚନ୍ଦ୍ରବନ୍ଧନୀ ମଧ୍ୟ ଦେଇପାର ବା ପାରେନ୍ଥେସିସ୍ ମଧ୍ୟ ଦେଇପାର ବା ସ୍କୋୟାର ବ୍ରାକେଟ୍ ମଧ୍ୟ ଦେଇପାର। ତା ମଧ୍ୟରେ ଏମିତି ଟୁ ଡାଇମେନ୍ସନାଲ ଗ୍ରିଡ୍ରେ ଡାଟା ମାନଙ୍କୁ ରିପ୍ରେଜେଣ୍ଟ କରିପାରିବ। ୟା ପ୍ରିଭିୟସ୍ ପିକ୍ଚରରେ ତ ବିଭିନ୍ନ ପ୍ରକାର ମ୍ୟାଟ୍ରିକ୍ସ ତୁମେ ଦେଖୁଥିଲ, କିନ୍ତୁ ଏଇ ପିକ୍ଚରରେ ଯେଉଁ ମ୍ୟାଟ୍ରିକ୍ସ ଦେଖୁଛ ଏଟା ହେଉଛି ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ। ଦୁଇଟାକ ଏକା ବାଇ ଦ we, just ଅଲଗା ଉପରେ ରିପ୍ରେଜେଣ୍ଟ କରାହେଇଛି ଏବଂ ଦୁଇଟାକ ଭ୍ୟାଲିଡ୍ ଉପାୟ, ଦୁଇଟାକ ଉପାୟ ଠିକ୍। ଏ ଦୁଇଟା ଯାକ ମ୍ୟାଟ୍ରିକ୍ସରେ ଦେଖ, ଯେତିକି ସଂଖ୍ୟକ ରୋ ବା ଧାଡ଼ି ଅଛି ସେତିକି ସଂଖ୍ୟକ କଲମ ଅଛି, ଯେତିକି ଧାଡ଼ି ସେତିକିଟା ସ୍ତମ୍ଭ। ଓକେ, ତେଣୁ ଏଗୁଡ଼ାକ ସବୁ ସ୍କୋୟାର ମ୍ୟାଟ୍ରିକ୍ସ କୁହାଯାଏ ବା ବର୍ଗ ମ୍ୟାଟ୍ରିକ୍ସ କୁହାଯାଏ। ଏଟା 3 ଇଣ୍ଟୁ 3 ବର୍ଗ ମ୍ୟାଟ୍ରିକ୍ସ। ଆମେ ଏଇ କ୍ଲାସରେ 2 ଇଣ୍ଟୁ 2 ବର୍ଗ ମ୍ୟାଟ୍ରିକ୍ସ ବିଷୟରେ ବେଶୀ ପଢ଼ିବା। ମୁଁ କେବଳ ଏଟା ଗୋଟେ ଏକ୍ଜାମ୍ପଲ୍ ଦଉଥିଲି। Let's proceed. ତୁମେ ସ୍କ୍ରିନ୍ରେ ଏବେ ଗୋଟେ 2 ବାଇ 2 ମ୍ୟାଟ୍ରିକ୍ସର ଏକ୍ଜାମ୍ପଲ୍ ଦେଖୁଛ। ମୁଁ ଆଉ ଗୋଟେ ମଧ୍ୟ ଏକ୍ଜାମ୍ପଲ୍ ଲେଖୁଛି। ଏଠି ବର୍ଗ ବନ୍ଧନୀରେ ସ୍ଥାପିତ ହେଇଛି। ଦୁଇଟାକ ଉପାୟ ଠିକ୍ ଉପାୟ। ଚନ୍ଦ୍ର ବନ୍ଧନୀରେ ମଧ୍ୟ ଆଉ ବର୍ଗ ବନ୍ଧନୀରେ ମଧ୍ୟ ମ୍ୟାଟ୍ରିକ୍ସ ମାନଙ୍କୁ ସ୍ଥାପିତ କରାଯାଇପାରିବ, ମ୍ୟାଟ୍ରିକ୍ସର ଡାଟା ମାନଙ୍କୁ ସ୍ଥାପିତ କରାଯାଇପାରିବ। ସୋ 2 ବାଇ 2 ମ୍ୟାଟ୍ରିକ୍ସ ମାନଙ୍କୁ ମୁଁ ଗୋଟେ ଗୋଟେ ନାଁ ଦେଇଦେଉଛି ଏଠି। ମନେକର ଯେଉଁ ପ୍ରଥମଟାକୁ ମୁଁ ଏଠି ଏ ନାଁ ଦେବି ଆଉ ଦ୍ୱିତୀୟଟାକୁ ବି ନାଁ ଦେବି। ଓକେ, ସୋ ଇଂଲିଶ ଆଲଫାବେଟ୍ର କ୍ୟାପିଟାଲ ଲେଟରରେ ଏମାନଙ୍କର ନେମିଂ କରାଯାଏ। ଏଠି 2 ବାଇ 2 ମ୍ୟାଟ୍ରିକ୍ସରେ କାହାକୁ ଆଗ ଆଉ କାହାକୁ ପରେ ରିପ୍ରେଜେଣ୍ଟ କରାଯାଏ ମୁଁ ଟିକେ ବତେଇ ଦେଉଛି, ଯାହାଦ୍ୱାରା ଯଦି ଏ ବର୍ଗ ବନ୍ଧନୀ ନ ହେଇଥିବ ତଥାପି ତୁମେ କହିପାରିବ ସେ ମ୍ୟାଟ୍ରିକ୍ସର ଡାଇମେନସନ୍ କ'ଣ। ଓକେ, ସୋ ଏଠି ଯେଉଁ ମ୍ୟାଟ୍ରିକ୍ସ ତୁମେ ଦେଖୁଛ, ଏଠି ଦୁଇଟା ଧାଡ଼ି ଅଛି ବା ଦୁଇଟା ରୋ ଅଛି, ଟୁ ରୋଜ୍ ଅଛି ଏବଂ ଦୁଇଟା କଲମ୍ସ ଅଛି, ନୁହେଁ କି? ମାନେ ଦୁଇଟା ସ୍ତମ୍ଭ ଅଛି। ତ ଆଗ ଧାଡ଼ିକୁ ଲେଖାଯାଏ, ତାପରେ କଲମକୁ ଲେଖାଯାଏ। ସୋ ଏଟା 2 by 2 matrix, clear? 2 by 2 matrix ମାନେ ଟୁ ମଲ୍ଟିପ୍ଲାଏଡ୍ ବାଇ ସାଇନ୍ ଦେଇକି ଟୁ ଲେଖାଯାଏ, ପଢ଼ାଯାଏ କିନ୍ତୁ 2 by 2 matrix. So this is ଏ 2 ବାଇ 2 ମାଟ୍ରିକ୍ସ। ସେଇଭଳିଆ ମୁଁ ଆହୁରି ମଧ୍ୟ ଅନେକ ମ୍ୟାଟ୍ରିକ୍ସର ଏକ୍ଜାମ୍ପଲ୍ ତୁମକୁ ଦେଇପାରିବି। ଏଇଟା ହେଉଛି ଗୋଟେ 3 ବାଇ 3 ମାଟ୍ରିକ୍ସ, ଏଇଟା ହେଉଛି 3 ବାଇ 2 ମାଟ୍ରିକ୍ସ, ଏଇଟା 2 ବାଇ 3 ମାଟ୍ରିକ୍ସ, ଏଇଟା 1 ବାଇ 3 ମାଟ୍ରିକ୍ସ, ଏଇଟା 3 ବାଇ 1 ମାଟ୍ରିକ୍ସ। ସୋ ଆଗ ଧାଡ଼ି ସଂଖ୍ୟାକୁ କୁହାଯାଉଛି, ତାପରେ ସ୍ତମ୍ଭ ସଂଖ୍ୟାକୁ କୁହାଯାଉଛି। ଓକେ, ଏଇ ଦୁଇଟା ଏଠି ବର୍ଗ ମାଟ୍ରିକ୍ସ ଅଟନ୍ତି, କାରଣ ଏଠି ଯେତିକିଟା ଧାଡ଼ି ସେତିକିଟା ସ୍ତମ୍ଭ, ଯେତିକିଟା ରୋଜ୍ ସେତିକିଟା କଲମ୍ସ। କିନ୍ତୁ ଏଟା ଗୋଟେ ବର୍ଗ ମାଟ୍ରିକ୍ସ ନୁହେଁ, କାରଣ ଏଠି ଧାଡ଼ି ତିନିଟା ଅଛି କିନ୍ତୁ ସ୍ତମ୍ଭ ଦୁଇଟା ଅଛି। ଏଟା ମଧ୍ୟ ଗୋଟେ ବର୍ଗ ମାଟ୍ରିକ୍ସ ନୁହେଁ, କାରଣ ଏଠି ଦୁଇଟା ଧାଡ଼ି ଆଉ ତିନିଟା ସ୍ତମ୍ଭ। ଏଟା ମଧ୍ୟ ବର୍ଗ ମାଟ୍ରିକ୍ସ ନୁହେଁ, କାରଣ ଏଠି ଗୋଟେ ହିଁ ଧାଡ଼ି କିନ୍ତୁ ତିନିଟା ସ୍ତମ୍ଭ, ଏଠି ତିନିଟା ଧାଡ଼ି ଗୋଟେ ସ୍ତମ୍ଭ। ତ ତୁମେ ଆଇଡ଼ିଆ ପାଇଗଲ ମାଟ୍ରିକ୍ସ କାହାକୁ କୁହାଯାଏ, କେମିତି ତାକୁ ରିପ୍ରେଜେଣ୍ଟ କରାଯାଏ ଏବଂ ତାର ଡାଇମେନସନକୁ କେମିତି ପଢ଼ାଯାଏ। ଓକେ, ଏଗୁଡ଼ା ସବୁ ମ୍ୟାଟ୍ରିକ୍ସର ଡାଇମେନସନ। ଆର ଡାଇମେନସନ 2 ବାଇ 2, ଆର ଡାଇମେନସନ 3 ବାଇ 3। Here an important thing to remember is every matrix has a determinant of its own. ପ୍ରତିଟା ମ୍ୟାଟ୍ରିକ୍ସର ଗୋଟେ ଡିଟର୍ମିନାଣ୍ଟ ଥାଏ। ଏଠି ଗୋଟେ ମ୍ୟାଟ୍ରିକ୍ସକୁ ଦେଖୁଛ, ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସକୁ 2 ବାଇ 2 ମାଟ୍ରିକ୍ସ ଏଟା ଗୋଟେ। ତ ଆର ଡିଟର୍ମିନାଣ୍ଟ କ'ଣ ହବ? ଏହାର ଡିଟର୍ମିନାଣ୍ଟକୁ ଏଇଭଳିଆ ଲେଖାଯିବ। ୟାକୁ କେମିତି ନିର୍ଣ୍ଣୟ କରାଯାଏ ଆସ ଜାଣିବା। ଏଠି ସବୁବେଳେ ପ୍ରଥମେ ଯେଉଁ ଡାଟାଟା ଅଛି, ପ୍ରଥମେ ଯେଉଁ ନମ୍ବର ଅଛି, ଏଠି ସବୁଗୁଡ଼ା ଡାଟା ନମ୍ବର ବାଇ ଦ ନମ୍ବର ହେଇପାରେ, RGB value ହେଇପାରେ ବା ଅଲଗା କିଛି ଭେକ୍ଟର ଅର୍ ସ୍କେଲର କ୍ୱାଣ୍ଟିଟି ହେଇପାରେ, ମ୍ୟାଟ୍ରିକ୍ସରେ କିଛି ବି ରହିପାରେ। ଏଠି ଆମେ କେବଳ ନମ୍ବର ଗୁଡ଼ା ସ୍ଥାପିତ କରୁଛୁ। ଠିକ୍ ଅଛି, ଏଇ ଡିଟର୍ମିନାଣ୍ଟର ପ୍ରଥମ ପ୍ଲେସ୍ରେ, ଫାର୍ଷ୍ଟ ପ୍ଲେସ୍ରେ ଯିଏ ଅଛି ତାକୁ କର୍ଣ୍ଣରରେ ଥିବା ପ୍ଲେସ୍ରେ ମୁଁ ମଲ୍ଟିପ୍ଲାଏ କରିବି। 2 multiplied by 1 minus 4 multiplied by minus 3। 2 by 2 ମ୍ୟାଟ୍ରିକ୍ସର ଡିଟର୍ମିନାଣ୍ଟକୁ find out କରିବାର ପ୍ରୋସିଡ଼ିୟର ବହୁତ ହି ଇଜି। ଓକେ, କାରଣ ଏଠି ଜଷ୍ଟ ଯେଉଁ କର୍ଣ୍ଣରକୁ କର୍ଣ୍ଣର ନମ୍ବରକୁ, କୋଣକୁ କୋଣ ନମ୍ବରକୁ ମଲ୍ଟିପ୍ଲାଏ କରିକି ମୁଁ ମାଇନସ୍ କରିବି, ଆଉ ଗୋଟେ କୋଣରେ ଥିବା ନମ୍ବରକୁ ମଲ୍ଟିପ୍ଲାଏ କରିବି, ଅର୍ଥାତ୍ 2 multiplied by 1 minus 4 multiplied by minus 3। କିନ୍ତୁ ଯଦି 3 ବାଇ 3 ମ୍ୟାଟ୍ରିକ୍ସର ଡିଟର୍ମିନାଣ୍ଟକୁ ନିର୍ଣ୍ଣୟ କରେ, ତେବେ ତାର ପ୍ରୋସିଡ଼ିୟର ଅଲଗା, ତୁମେ ହାୟର କ୍ଲାସ୍ରେ ପଢ଼ିବ କେମିତି ପ୍ରୋସିଡ଼ିୟର। ମୁଁ ଏ କ୍ଲାସ୍ରେ ସେଗୁଡ଼ା ସବୁ ବତେଇଲେ ଇରେଲିଭେଣ୍ଟ ହେଇଯିବ ଏବଂ ତୁମର ବେକାର ଟାଇମ୍ ନଷ୍ଟ ହେବ। ଠିକ୍ ଅଛି, ମୁଁ ଆର ଡିଟର୍ମିନାଣ୍ଟ ଫାଇଣ୍ଡ ଆଉଟ୍ କରୁଛି। ଏଠି ସେମିତିକା ହିଁ ହେଉଛି ଯେମିତି ମୁଁ ତୁମକୁ ବତେଇଥିଲି, 2 multiplied by 1 minus 4 multiplied by minus 3। ଏଠି 2 multiplied by 1 ଯେ 2, 4 multiplied by minus 3 ଯେ minus 12, ସେଇଟା ହିଁ ମୁଁ ଲେଖିଦେଉଛି। କ୍ଲିୟର? ଏବେ ଏଠି ମାଇନସ୍ ମାଇନସ୍ ଯେ 12 ହେଇଯିବ। ସୋ ମୁଁ ଲେଖିବି 2 ପ୍ଲସ୍ 12, 2 ପ୍ଲସ୍ 12 ଯେ 14। ସୋ ଏଇ ମ୍ୟାଟ୍ରିକ୍ସର ଡିଟର୍ମିନାଣ୍ଟ କେତେ ହେଲା ନା 14 ହେଲା। କେମିତି ହେଲା ତୁମେ ଜାଣିପାରିଲ। 2 multiplied by 1 minus 4 multiplied by minus 3, ଦୁଇଟାକୁ ସମାଧାନ କରିକି ମୁଁ 14 ପାଇଗଲି। ଓକେ, ଏହାର ଗୋଟେ ଜେନେରାଲ ଫର୍ମ ମୁଁ ଲେଖିଦେଉଛି, ଯାହାଦ୍ୱାରା ତୁମେ ସବୁ ମ୍ୟାଟ୍ରିକ୍ସର ଡିଟର୍ମିନାଣ୍ଟ, ସବୁ 2 ବାଇ 2 ମ୍ୟାଟ୍ରିକ୍ସର ଡିଟର୍ମିନାଣ୍ଟ କେତେ ଡିଟରମାଇନ୍ କରିପାରିବ, ନିର୍ଣ୍ଣୟ କରିପାରିବ। ଓକେ, ତେବେ ଯଦି ତୁମକୁ ଏଇଭଳିଆ ଗୋଟେ 2 ବାଇ 2 ସ୍କୋୟାର ମ୍ୟାଟ୍ରିକ୍ସଟା ଦେଇଛି ଯେଉଁଥିରେ ଚାରିଟା ଏଲିମେଣ୍ଟ ଅଛି ଏ ବି ସି ଡି, ତେବେ ତାର ଡିଟର୍ମିନାଣ୍ଟ କେମିତି ନିରୂପଣ କରାଯାଏ? ଓକେ, ତାର ଜେନେରାଲ ଫର୍ମ ହେଉଛି A multiplied by D minus C multiplied by B। A ରେ D multiply ହେବ, ସେଥିରୁ ବିୟୋଗ ହେବ C ଆଉ D ର, C ଆଉ B ର multiplication, A multiplied by D minus C multiplied by B। ସେୟା ହିଁ ମୁଁ ଲେଖିଦେଉଛି। ଏବେ ଏଇଟା ହେଇଯିବ AD minus CB। ସେଇ ଫର୍ମୁଲାଟାକୁ ୟୁଜ୍ କରିକି ଆମେ କିଛି ପ୍ରୁଫ୍ କରିବା। Okay, now let's do some interesting experiment using determinant. ଆସ ଏବେ କିଛି ଇଣ୍ଟରେଷ୍ଟିଂ ଏକ୍ସପେରିମେଣ୍ଟ କରିବା ଏଇ ଫର୍ମୁଲାକୁ ନେଇକି। ମୁଁ ଏଠି ଦୁଇଟା ସମୀକରଣ ଲେଖିଛି, ଏମିକାର ସହଗ ଗୁଡ଼ାକୁ ମୁଁ କଲର କରିଦେଉଛି, ଯାହାଦ୍ୱାରା ତୁମେ ଜାଣିପାରିବ। ଏଠି ପ୍ରଥମ ସମୀକରଣରେ x ର ସହଗ a1, y ର ସହଗ b1 ଆଉ ଧ୍ରୁବକ c1। ଦ୍ୱିତୀୟ ସମୀକରଣରେ x ର ସହଗ a2, y ର ସହଗ b2 ଆଉ ଧ୍ରୁବକ c2। ଏବେ ଏଇ ଧ୍ରୁବକ ମାନଙ୍କୁ ନେଇକି କିଛି ଡିଟର୍ମିନାଣ୍ଟ ମୁଁ ନିର୍ଣ୍ଣୟ କରୁଛି। ଓକେ, ସୋ ମୁଁ ଏଠି ଲେଖୁଛି ଗୋଟେ ଗୋଟେ। ଏଠି ପ୍ରଥମେ ମୁଁ a1, a2, b1, b2 ର ଡିଟର୍ମିନାଣ୍ଟ ନିରୂପଣ କରିବି। ସୋ ଏଠି କ'ଣ ହେଇଯିବ? ନିଶ୍ଚୟ କର୍ଣ୍ଣର ଟର୍ମଟା ମଲ୍ଟିପ୍ଲାଏ ହେଇକି ସବଷ୍ଟ୍ରାକ୍ଟ ହେବ, a1 into b2 minus a2 into b1। So ସେୟା ହିଁ ମୁଁ କରିବି। So a1 into b2 minus b1 into a2 ଏଠି ଲେଖାଯିବ। ଏ ଦୁଇଟା ମଲ୍ଟିପ୍ଲାଏ ହେଲା, ସେଥିରୁ ସବଷ୍ଟ୍ରାକ୍ଟ ହେଲା, ଏ ଦୁଇଟାର ମଲ୍ଟିପ୍ଲିକେସନ୍। ବାଇ ଦ we, ଏଠି a2 into b1 ଲେଖିଥିଲେ ବି ହେଇଥାନ୍ତା। ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ, ମଲ୍ଟିପ୍ଲିକେସନ୍ ଅବେସ୍ କମ୍ୟୁଟେଟିଭ୍ ରୁଲ୍। ତେଣୁ ମୁଁ b1 into a2 ଲେଖିଲେ ବି ହେବ, a2 into b1 ଲେଖିଲେ ବି ହେବ। ତ ଏଠି ଏଇଭଳିଆ ପ୍ରଥମଟାର ଡିଟର୍ମିନାଣ୍ଟ ମୁଁ ନିର୍ଣ୍ଣୟ କଲି। ମଲ୍ଟିପ୍ଲିକେସନ୍ ସାଇନ୍କୁ ହଟେଇ ବି ଦେଇପାରିବି, simply a1 b2 minus b1 a2 ଲେଖିପାରିବି, ସେ ହିଁ ଲେଖୁଛି ମୁଁ। ଓକେ, ଠିକ୍ ସେଇଭଳିଆ ମୁଁ ଏବେ b1 b2 ଆଉ c1 c2ର ଡିଟର୍ମିନାଣ୍ଟ କେତେ ଜାଣିବି। ଓକେ, ମୁଁ ସେଟା ଲେଖୁଛି ଏବେ b1 into c2 minus b2 into c1 or c1 into b2, ଯାହା ଲେଖିଲେ ବି ଚଳିବ। ମୁଁ ଏହାର ଡିଟର୍ମିନାଣ୍ଟ କ'ଣ ହେବ ଲେଖୁଛି, b1 c2 minus b2 c1। So ସେକେଣ୍ଡଟାର ଡିଟର୍ମିନାଣ୍ଟ ବି ମିଳିଗଲା। ଏବେ ଥାର୍ଡ଼ଟାରେ ମୁଁ a1 a2 ଆଉ c1 c2ର ଡିଟର୍ମିନାଣ୍ଟ କେତେ ସେଟା ଜାଣିବି। ଓକେ, କ'ଣ ହେବ ଏଠି? C1 multiplied by a2 minus c2 multiplied by a1। ତ ମୁଁ ଏଠି ଡାଇରେକ୍ଟ ଲେଖିଦେଉଛି c1 a2 minus c2 a1, ଏଇ ଫର୍ମୁଲାଟା ହିଁ ପକାଉଛି। ଏବେ କିଛି ସମୟରେ ତୁମେ ଜାଣିଯିବ ଯେ ମୁଁ ଏମିତିଆ କାହିଁକି କରୁଛି। ଠିକ୍ ଅଛି। ବାଇ ଦ we, ମୁଁ ତୁମକୁ ଗୋଟେ ଇଣ୍ଟରେଷ୍ଟିଂ କଥା ବତାଉଛି। ରାମ is equal to Shyam ଯାହା, ଶ୍ୟାମ ଇକ୍ୱାଲ୍ ଟୁ ରାମ ସେୟା। ଅର୍ଥାତ୍ ମୁଁ ଏମକାର କ୍ରମ ବି ଚେଞ୍ଜ କରିପାରିବି। ଏଠି ଯଦି ମୁଁ ପ୍ରଥମଟାର କ୍ରମ ଚେଞ୍ଜ କରେ, ତାହେଲେ ଏଇଟା କ'ଣ ହେଇଯିବ? ନିଶ୍ଚୟ ଭାବରେ ଏଠି a1 b2 minus b1 a2 equal to a1 a2 b1 b2 ର ଡିଟର୍ମିନାଣ୍ଟ ସହିତ ସମାନ ହେଇଯିବ। ଅର୍ଥାତ୍ କ୍ରମ ଚେଞ୍ଜ କରିଦେଲି ମୁଁ। This equal to this ଲେଖିବା ଯାହା, this equal to this ଲେଖିବା ମଧ୍ୟ ସେୟା। ତ ଏଠି ମଧ୍ୟ ମୁଁ ସେୟା କରିପାରିବି, ଆଉ ତୃତୀୟଟାରେ ମଧ୍ୟ ମୁଁ ସେୟା କରିପାରିବି, ନୁହେଁ କି? ତ ଥିଲା ଆମର କ'ଣ ଏଇଭଳିଆ ଥିଲା, ଏୟା ହେଲା କୋଉ ଭଳିଆ ନା ଏଇଭଳିଆ। ତ ଏଇଟାକୁ ତୁମେ ମନେ ରଖ, ମୁଁ ଏମିତି କ୍ରମ ଚେଞ୍ଜ କରିପାରିବି। A1 b2 minus b1 a2 ବଦଳିଲେ ମୁଁ ଆର ଡିଟର୍ମିନାଣ୍ଟ ଲେଖିପାରିବି, a1 a2 ଆଉ b1 b2 ର ଡିଟର୍ମିନାଣ୍ଟ ଲେଖିପାରିବି। ତ ଏବେ ମୁଁ ଭାବୁଛି ଆମେ ସଫିସିଏଣ୍ଟ କଥା ଜାଣିଗଲେଣି, ଆମକୁ ନେସେସରି ଟୁଲ୍ସ ମଧ୍ୟ ମିଳିଗଲାଣି, ଆମେ କ୍ରାମର୍ସ ରୁଲକୁ ଡିଫାଇନ୍ କରିପାରିବା, କ୍ରାମର୍ସ ରୁଲକୁ ଡିରାଇଭ୍ କରିପାରିବା। Let's proceed to Cramer's rule. ଏବେ ଯାହା ଜାଣିଲୁ ତାକୁ ଏଠି ଆପ୍ଲାଏ କରିବୁ। ଯଦି ତୁମେ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିଥିବ, ତାହେଲେ ତୁମେ ଜାଣିପାରୁଥିବ ଏଇଟା ହେଉଛି ବଜ୍ର ଗୁଣନର ଫର୍ମୁଲା। ଓକେ, ତ କ୍ରସ୍ ମଲ୍ଟିପ୍ଲିକେସନରେ ଆମେ ଏଇ ଫର୍ମୁଲାକୁ ୟୁଜ୍ କରୁଥିଲୁ। ଏଠି ମୁଁ ଏଇଟାକୁ କନସିଡର କରିବି ଏବଂ ଯାହା ମୁଁ ଏବେ ତୁମକୁ ଶିଖେଇଲି ସେଇଟା ଆପ୍ଲାଏ କରିବି କ୍ରାମର୍ସ ରୁଲ୍ ପାଖରେ ପହଞ୍ଚିବା ପାଇଁ, କ୍ରାମର୍ସଙ୍କ ନିୟମ ପାଖରେ ପହଞ୍ଚିବା ପାଇଁ। Let's proceed. Okay, ତ ଏଠି ମୁଁ ଷ୍ଟେପ୍ ୱାଇଜ୍ ଯିବି। ଏଠି କ'ଣ ଅଛି ପ୍ରଥମେ ତୁମେ ଦେଖୁଛ, x is equal to b1 c2 minus b2 c1 by a1 b2 minus a2 b1, y is equal to c1 a2 minus c2 a1 by a1 b2 minus a2 b1। ଏବେ ଏଇ ଭ୍ୟାଲ୍ୟୁ ଗୁଡ଼ାକ ଜଣାପଡ଼ୁଛି କାହାର ଗୋଟେ ଡିଟର୍ମିନାଣ୍ଟ ହେଇଥିଲା ଭଳିଆ, ନୁହେଁ କି? ତ ଏଠି b1 ରେ c2 multiply ହେଉଛି, କର୍ଣ୍ଣରକୁ କର୍ଣ୍ଣର ଏମନେ ଥିବେ। ସେମିତି b2 ରେ c1 multiply ହେଉଛି, ଏମନେ ବି କର୍ଣ୍ଣରକୁ କର୍ଣ୍ଣର ଥିବେ। ଓକେ, ଏଠି ସେଇଭଳିଆ a1 ରେ b2 multiply ହେଉଛି, ପ୍ରଥମେ a1 ଏଠି ଏ କର୍ଣ୍ଣରେ ଥିବ, b2 last କର୍ଣ୍ଣରେ ଥିବ। ସେମିତି a2 ରେ b1 multiply ହେଉଛି। ହର ଦୁଇ ଜାଗାରେ ସମାନ ରହୁଛି। ମୁଁ ତ ଏଇଟା ତୁମକୁ ପ୍ରିଭିୟସ୍ କ୍ଲାସରେ ପଢ଼େଇଥିଲି, ବଜ୍ର ଗୁଣନ ଯେତେବେଳେ ପଢ଼ଉଥିଲି। ତ ଏବେ ଏମକା ବଦଳରେ ମୁଁ ସେଇ ଡିଟର୍ମିନାଣ୍ଟ ମାନଙ୍କର ଭ୍ୟାଲ୍ୟୁ ଲେଖିପାରିବି କି? ଟିକେ ଭଲ କି ଭାବିଲ। ହଁ, ନିଶ୍ଚୟ ଭାବରେ ମୁଁ ଲେଖିପାରିବି, ମୁଁ ସେୟା ହିଁ କରୁଛି। ସୋ ଏଇଠି ଡିଟର୍ମିନାଣ୍ଟ ଗୁଡ଼ାକ ମୁଁ ଏଇ ଫର୍ମୁଲା ମାନଙ୍କ ବଦଳରେ ଲେଖିଦେଲି, ରାଇଟ୍? ଏଠି ଦେଖ, ତୁମେ ମଧ୍ୟ ଜାଣିପାରିବ b1 c2 minus b2 c1, ଆ ବଦଳରେ ଏଟା ଲେଖା ହେଇଛି। ସେଇଭଳିଆ ଏଇଠି ଦେଖ, c1 a2 minus c2 a1, ଆ ବଦଳରେ ଏଟା ଲେଖା ହେଇଛି। ଦି ଜଣଙ୍କର ହର ସମାନ, a1 b2 minus a2 b1, ଦି ଜାଗାରେ ଏକା ଡିଟର୍ମିନାଣ୍ଟ ମଧ୍ୟ ଅଛି। ସୋ x ଆଉ y ର ଯେଉଁ ଫର୍ମୁଲା ଥିଲା ତାକୁ ମୁଁ ଏଜ୍ ଏ ଡିଟର୍ମିନାଣ୍ଟ ଲେଖିଦେଲି। Very interesting.
ଏବେ ଗୋଟେ କାମ କରୁଛି, ଏଠି ମଧ୍ୟ ସେୟା ହିଁ କରୁଛି। ଏଟା ୟୁନିଭର୍ସାଲ ଫର୍ମୁଲା ଥିଲା ନା, ତେଣୁ ଆକୁ ଆଉ ଗୋଟେ ଧାଡ଼ିରେ ସେୟା ହିଁ କରୁଛି। ତା ପୂର୍ବରୁ ମୁଁ ତୁମକୁ ଟିକେ କିଛି କଥା ମନେ ପକାଇବା ପାଇଁ ଚାହୁଁଛି। ସୋ let's proceed. ଏଗୁଡ଼ା ମୁଁ ସବୁ ହଟେଇ ଦେଉଛି, ଭଲ ଭାବରେ ଜାଗା ହବ ଏଠି। ତ ମୁଁ ଯେତେବେଳେ ବଜ୍ରଗୁଣନରେ ଗୋଟେ ସର୍ଟକଟ୍ ତୁମକୁ ବତେଇଥିଲି, ସେଇ ସର୍ଟକଟ୍କୁ ମନେ ପକାଅ। ସେଟା କ'ଣ ଥିଲା ମନେ ପକେଇ କହିଲ? ଏଇଭଳିଆ କିଛି ସର୍ଟକଟ୍ ମୁଁ ତୁମକୁ ବତେଇଥିଲି, ନୁହେଁ କି? ଦେଖ, ଏଠି ଏମାନେ ଡିଟର୍ମିନାଣ୍ଟ ଭଳିଆ ଦେଖାଯାଉଛନ୍ତି, ମାନେ ମ୍ୟାଟ୍ରିକ୍ସର ଯେଉଁ ଭଳିଆ ସଜ୍ଜା ସେଇଭଳିଆ ଏମାନେ ଦେଖାଯାଉଛନ୍ତି। ଏଠି ଜଷ୍ଟ ଏରୋ ମାର୍କ ଗୁଡ଼ା ହଟିକି ଯଦି ଏମିତି ଡିଟର୍ମିନାଣ୍ଟର ଗାର ଦେଇଦିଏ, ତ ଏଇଭଳିଆ ଭ୍ୟାଲ୍ୟୁ ଆମକୁ ମିଳିଯିବ ଏଠି, ନୁହେଁ କି? ତ ସେୟା ହିଁ ମୁଁ କରୁଛି। ଭେରି ଇଣ୍ଟରେଷ୍ଟିଂ। ଏଠି ମଧ୍ୟ ହେଇଗଲା, ଏଠି x Bai କ'ଣ b1 by b2 c1 by c2। Actually by କହିବା ଦରକାର ନାହିଁ, b1 b2 c1 c2 ଏମିତି କୁହ। ତ ଏଇ ଭ୍ୟାଲ୍ୟୁଟା ଏଠି ରହିଲା x by this ଡିଟର୍ମିନାଣ୍ଟ, ସେମିତି y Bai ଏଇଟା c1 c2 a1 a2। Very interesting. ଆଉ 1 ବାଇ ଯେଉଁଟାକି ଦୁଇଟାକର ହର ଥିଲା। ଏଇଠୁ ମଧ୍ୟ ତୁମେ ଏଇଗୁଡ଼ା ପାଇପାରିବନି କି? ଟିକେ ଭଲ କି ଭାବ, ଭିଡ଼ିଓ ପଜ୍ କରିକି ନିଜେ ଆନାଲାଇସିସ୍ କର, ତୁମେ ବୁଝିପାରିବ। ଦେଖ, ଏଠି ଏକ୍ସଟା ଯଦି ବାଁ କଡ଼ରେ ରୁହେ, ଏଟା ଯାଇକି ଏଠି ମଲ୍ଟିପ୍ଲାଏ ହେଇଯିବ ଏବଂ ତୁମକୁ ଏଇଟା ମିଳିବ, ନୁହେଁ କି? B1 b2 c1 c2 by a1 a2 b1 b2। Very interesting. ସେମିତି ଯଦି କେବଳ y ସହିତ ଲାଷ୍ଟଟାକୁ କମ୍ପେୟାର କର, ତ ଏଇ ଡିଟର୍ମିନାଣ୍ଟଟା ଯାଇକି ଏଠି ମଲ୍ଟିପ୍ଲାଏ ହେଇଯିବ, ତାପରେ ଏଇଟା ତୁମକୁ ମିଳିବ। ଏବେ ଗୋଟେ କାମ କରୁଛି ମୁଁ, ପ୍ରଥମେ ଯେଉଁ ଧ୍ରୁବକ ସହିତ ଯେଉଁଟା ଅଛି ତାକୁ ଗୋଟେ ସାଇନ୍ ନେଉଛି, a1 a2 b1 b2 କୁ, ଏଇ ଯେଉଁ ଡିଟର୍ମିନାଣ୍ଟକୁ ମୁଁ ଗୋଟେ ସାଇନ୍ ତା ବଦଳରେ ନେଉଛି, ଯାହାକୁ ଡେଲ୍ଟା କୁହାଯାଏ, ଟ୍ରାଇଙ୍ଗୁଲାର ସାଇନ୍, ସେଇଟା ହିଁ ମୁଁ ଏଠି ନେବି। ଓକେ, ଏଇ ଯେଉଁ ଟ୍ରାଇଙ୍ଗୁଲାର ସାଇନ୍ଟା ଏଠି ମଧ୍ୟ ମୁଁ ବସେଇ ପାରିବି, ନୁହେଁ କି? A1 a2 b1 b2 ବଦଳରେ ବା a1 b2 minus a2 b1 ତା ବଦଳରେ ମୁଁ ଟ୍ରାଇଙ୍ଗୁଲାର ସାଇନ୍କୁ ବସେଇ ପାରିବି ଏଠି। ତ ଏବେ ଏଇ କଥାଟାକୁ ମୁଁ ଆଉ ଗୋଟେ ସ୍ଲାଇଡରେ ଲେଖୁଛି, ଆଉ ଗୋଟେ ଫର୍ଦର ଲେଖୁଛି। Clear? Okay, remember this information, we will need this later. ତ ଏଟାକୁ ତୁମେ ମନେ ରଖ, ଆମେ ପରେ ଏଟାକୁ ଆବଶ୍ୟକ କରିବା। ତେଣୁ ମୁଁ ଏଟାକୁ ଅଲଗା ଜାଗାରେ ଗୋଟେ ଲେଖିଦେଲି, ଯେହେତୁ ଏଟା ଇମ୍ପୋର୍ଟାଣ୍ଟ। ଚାଲ ଏବେ ପ୍ରୋସିଡ୍ କରିବା ସେଇ ସ୍ଲାଇଡକୁ। ଠିକ ଅଛି, ଏବେ a1 b2 minus a2 b1 ବଦଳରେ ମୁଁ ଏଠି ଡେଲ୍ଟା ଲେଖିଛି। ଠିକ ସେଇଭଳିଆ ମୁଁ ଏଠି x ର ଯେଉଁ ହର ଅଛି b1 c2 minus b2 c1, ବା ତାକୁ ଡିଟର୍ମିନାଣ୍ଟରେ ଏମିତି ଲେଖା ହେଇଛି b1 b2 c1 c2, ଆକୁ ମଧ୍ୟ ଗୋଟେ ସିମ୍ବଲରେ ରିପ୍ରେଜେଣ୍ଟ କରିବି, ତାକୁ ଡେଲ୍ଟା x ମୁଁ କହିବି। ଓକେ, ସୋ ଏଠି ମୁଁ b1 c2 minus b2 c1 ର ଯେଉଁ ଡିଟର୍ମିନାଣ୍ଟ ତା ବଦଳରେ ମୁଁ ଡେଲ୍ଟା x ଲେଖିଦେଲି। କ୍ଲିୟର? ଏଠି ମଧ୍ୟ ମୁଁ ସେୟା ହିଁ ଲେଖିବି। ଡେଲ୍ଟା x ର ଭ୍ୟାଲ୍ୟୁ କ'ଣ ନା b1 c2 minus b2 c1 ର ଡିଟର୍ମିନାଣ୍ଟ, right? So let me write that on another page. ଏଟାକୁ ମଧ୍ୟ ତୁମେ ମନେ ରଖିବ। ଏଠି ମୁଁ ଆକୁ ଆଉ ଗୋଟେ ରୂପରେ ମଧ୍ୟ ଲେଖିପାରିବି। ଏଠି b1 b2 c1 c2 ଯଦି ମୁଁ କ୍ରମ ଚେଞ୍ଜ କରିଦିଏ, ତେବେ ଯେକୌଣସି ଗୋଟେ ଯୋଡ଼ାକୁ ମୁଁ ନେଗେଟିଭ କରିବି। ଓକେ, ତ ମୁଁ ୟାକୁ ଏଭଳିଆ ମଧ୍ୟ ଲେଖିପାରିବି। ବାଇ ଦ we, ଏଠି c1 ଆଉ c2 କୁ ନେଗେଟିଭ ନ କରିକି b1 ଆଉ b2 କୁ ମଧ୍ୟ ନେଗେଟିଭ କରିପାରିଥାନ୍ତ। ଯେକୌଣସି ଗୋଟେ ଯୋଡ଼ାକୁ ତୁମେ ନେଗେଟିଭ କରିବ ଯଦି ତୁମେ ତାର କ୍ରମ ଚେଞ୍ଜ କର। ତ ମୁଁ ଏଠି c1 ଆଉ c2 କୁ ନେଗେଟିଭ କଲି, ତାର କାରଣ କ'ଣ ଏବେ ବତେଇବି ମୁଁ ତୁମକୁ, ୟା ପରେ ତୁମେ ଜାଣିବ। ଠିକ ଅଛି, ଏଇ ଦୁଇଟା ଇକ୍ୱାଲ ବୋଲି ମୁଁ ପ୍ରୁଫ୍ କରିଦେଉଛି। ଆର ମାନେ ତ ତୁମେ କ'ଣ ଆଗରୁ ଜାଣିଛ, କ'ଣ ଏଟା b1 c2 minus b2 c1। ମୁଁ ସେଟା ଲେଖିଦେଉଛି। ଏଠି ମଲ୍ଟିପ୍ଲାଏ ହେବ b1 ରେ c2, ସେଥିରୁ ମାଇନସ୍ ହେବ b2 c1 ର ମଲ୍ଟିପ୍ଲିକେସନ। ଏଠି କ'ଣ ହେବ? ଏଠି ମଧ୍ୟ ସେଇଭଳିଆ ମଲ୍ଟିପ୍ଲାଏ ହେବ, ମାଇନସ୍ c1 ରେ b2 multiply ହେବ, ସେଥିରୁ ସବଷ୍ଟ୍ରାକ୍ଟ ହେବ ମାଇନସ୍ c2 ରେ b1 ର ମଲ୍ଟିପ୍ଲିକେସନ। ସୋ ଏଠି ମଧ୍ୟ ମୁଁ ସେୟା ଲେଖିଲି, minus c1 b2 minus c2 b1।
Minus minus C2 B1। ଏବେ ଏଇ ଦୁଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ନୁହେଁ କି? So minus C1 B2 plus C2 B1। ଏବେ ୟାଙ୍କ କ୍ରମ ଚେଞ୍ଜ କରିଦେଲେ, ଯଦି ମୁଁ ଆଗ ପ୍ଲସ୍ C2 B1କୁ ନେଇ ଆସେ, ଏଟା ହେଇଯିବ C2 B1 minus C1 B2। ଦେଖ, C2 B1 ଯାହା, B1 C2 ସେୟା, ନୁହେଁ କି? ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ତ 2 ଇଣ୍ଟୁ 3 ଯାହା, 3 ଇଣ୍ଟୁ 2 ସେୟା, C2 B1 ଯାହା, B1 C2 ସେୟା। ଠିକ୍ ସେଇଭଳିଆ C1 B2 ଯାହା, B2 C1 ସେୟା। ସୋ ମୁଁ ଏଠି କ୍ରମ ଚେଞ୍ଜ କରିଦେଉଛି। ଓକେ, ଏବେ ଦେଖ, ଏଠି ଯାହା ଲେଖା ହେଇଛି ଏଠି ସେୟା ହିଁ ଲେଖା ହେଇଛି। ତାମାନେ ଏଟା ଯାହା ଏଟା ମଧ୍ୟ ସେୟା। ଅର୍ଥାତ୍ ମୁଁ ଡେଲ୍ଟା ଏକ୍ସକୁ ଏମିତି ମଧ୍ୟ ଲେଖିପାରିବି ଏବଂ ଏମିତି ଲେଖିବାର କିଛି ଆଡଭାଣ୍ଟେଜେସ୍ ଅଛି, ଯେଉଁଟା ମୁଁ ତୁମକୁ ଆଗକୁ ବତେଇବି। ତେବେ ଚାଲ ଆମେ ପ୍ରୋସିଡ୍ କରିବା ଯେଉଁଠି ଥିଲେ। ଏବେ ଫାଇନାଲି ଏ ଯେଉଁ y ର ହର ଯେଟା ଅଛି, y ର ଡିନୋମିନେଟର ଯେଉଁଟା ଅଛି C1 A2 minus C2 A1, ତାର ଏଇଟା ହେଉଛି ଡିଟର୍ମିନାଣ୍ଟ। ତ ଆ ବଦଳରେ ଏଇ ଦୁଇଟା ଏକା, C1 C2 A1 A2, ଆ ବଦଳରେ ମୁଁ ଡେଲ୍ଟା y ଲେଖିବି। ଓକେ, ତ ଏଠି ମଧ୍ୟ ଡେଲ୍ଟା y ଲେଖିବି। ଏବେ ଏଇଠି ମୁଁ ଅଲରେଡି କ୍ରାମର୍ସ ରୁଲ୍ ଲେଖି ସାରିଛି। ଏଇଟାକୁ କ୍ରାମର୍ସ ରୁଲ୍ କୁହାଯାଏ। କ୍ରାମର୍ସ ରୁଲ୍ ଅନୁଯାୟୀ x equal to delta x by delta, y equal to delta y by delta। So ମୁଁ ଆରାମସେ କ୍ରାମର୍ସ ରୁଲ୍ ପାଖରେ ପହଞ୍ଚିଗଲି। ତ ମୁଁ ଲାଷ୍ଟ ପିସ୍ ଅଫ୍ ଇନଫର୍ମେସନ୍ ଏଇଟାକୁ ଡେଲ୍ଟା y କୁ ଲେଖିଦେଉଛି ସେଇ ପେଜ୍ରେ ଯେଉଁଠି ମୁଁ ଲେଖୁଥିଲି। ତ ପରଦାରେ ଆମେ ଡେଲ୍ଟା y କ'ଣ ଲେଖିଦେଇଛେ, ଡେଲ୍ଟା y ରେ ମଧ୍ୟ ଆଉ ଗୋଟେ ଏଟା ଭ୍ୟାଲ୍ୟୁ ମୁଁ C1 C2 A1 A2 କୁ ଏମିତି ମଧ୍ୟ ଲେଖିପାରିବି ଏବଂ ଏ ଦୁଇଟା ଏକା, ଯେମିତିକା କି ଏ ଦୁଇଟା ଏକା ହେଉଥିଲେ ସେଇଭଳିଆ ଏ ଦୁଇଟା ମଧ୍ୟ ଏକା। ମୁଁ ପ୍ରୁଭ୍ ବି କରିପାରିବି। ଏଟା କ'ଣ ହେଇଯିବ? C1 A2 minus C2 A1, ନୁହେଁ କି? ତ ଏଠି ମୁଁ ଲେଖିପାରିବି ଯେ C1 A2 minus C2 A1 ଆ ବଦଳରେ। ଠିକ୍ ସେଇଭଳିଆ ଏଠି ଆ ବଦଳରେ ମଧ୍ୟ A1 minus C2 ଆଉ A2 minus C1 କୁ ମୁଁ ମଲ୍ଟିପ୍ଲାଏ କରିକି ଲେଖିବି, ନୁହେଁ କି? ଏଠି କ'ଣ ହେଇଯିବ? ଏଟା ମାଇନସ୍ ବାହାରକୁ ପଳେଇ ଆସିବ, ତାପରେ A1 C2 multiply ହେବ। ସେମିତି ଏଠି ମଧ୍ୟ ମାଇନସ୍ ବାହାରକୁ ପଳେଇ ଆସିବ, ଏଥିରେ ମଲ୍ଟିପ୍ଲାଏ ହେବ। ସେୟା ହିଁ ଲେଖୁଛି, minus A1 C2 plus A2 C1। ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଇଛି, ମାଇନସ୍ ଇଏ ମାଇନସ୍ ପ୍ଲସ୍ ହେଇଯାଇଛି। ଏବେ ଏଟାକୁ ଆଗକୁ ଆଣିଲେ କ'ଣ ହେଇଯିବ? A2 C1 minus A1 C2। ଏଠି ମଧ୍ୟ କ୍ରମ ଚେଞ୍ଜ କରିପାରିବି। A2 C1 ଯାହା, C1 A2 ସେୟା, A1 C2 ଯାହା, C2 A1 ସେୟା। ସୋ କ୍ରମ ଚେଞ୍ଜ କରିକି ମୁଁ ଲେଖୁଛି। ଏବେ this is equal to this, ତାମାନେ ଏଇ ଡିଟରମିନାଣ୍ଟର ଭ୍ୟାଲ୍ୟୁ ଯାହା ହେଲା, ଏଇ ଡିଟରମିନାଣ୍ଟର ଭ୍ୟାଲ୍ୟୁ ମଧ୍ୟ ସେୟା ହେଲା। ତ ତୁମେ ମନେ ରଖିବ ଡେଲ୍ଟା ଏକ୍ସର ଭ୍ୟାଲ୍ୟୁ କ'ଣ ଆଉ ଡେଲ୍ଟା ୱାଇର ଭ୍ୟାଲ୍ୟୁ କ'ଣ। ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖ, ଏଠି ଦୁଇଟା ଯାକ କେସ୍ରେ C1କୁ ମାଇନସ୍ କରୁଛି ଏବଂ ପ୍ରଥମେ ଡେଲ୍ଟା ଏକ୍ସ କେସ୍ରେ ଫାର୍ଷ୍ଟ କଲମରେ C1 C2 ରହୁଛି ଆଉ ଡେଲ୍ଟା ୱାଇ କେସ୍ରେ ସେକେଣ୍ଡ କଲମରେ C1 C2 ରହୁଛି। ଏଗୁଡ଼ା ମୁଁ ତୁମକୁ କାହିଁକି କହୁଛି? ସହଜରେ ମନେ ରଖିବା ପାଇଁ। ତ ମୁଁ ଏଗୁଡ଼ା ସବୁ ଲିଭେଇ ଦେଉଛି, ଯେଉଁଟା ଦରକାର ସେଇଗୁଡ଼ା ହିଁ ଲେଖୁଛି। ତୁମେ ଡେଲ୍ଟାର ଭ୍ୟାଲ୍ୟୁ କ'ଣ ମନେ ରଖିଥିଲ? A1 A2 B1 B2। ଅର୍ଥାତ୍ ୟାକୁ ଯଦି ମୁଁ ଲେଖେ ଯେଉଁ ଭଳିଆ ଲେଖୁଥିଲି ବଜ୍ର ଗୁଣରେ, ଏଟା କ'ଣ ହେବ? A1 B2 minus A2 B1। ଏଇଠି ଯଦି ଫାର୍ଷ୍ଟ କଲମ ବଦଳିଲେ ମୁଁ minus C1 minus C2 ଲେଖେ, ତାହେଲେ ମୋତେ ଡେଲ୍ଟା ଏକ୍ସ ମିଳୁଛି। ଡେଲ୍ଟା ଏକ୍ସର ଏଟା ମଧ୍ୟ ଗୋଟେ ଡିଟର୍ମିନାଣ୍ଟ ଭ୍ୟାଲ୍ୟୁ, କିନ୍ତୁ ଏଟା ମନେ ରଖିବା ପାଇଁ ତୁମକୁ ସୁବିଧା ହେବ, କାରଣ ଏଇଟା ମନେ ରଖିଦେଲେ ଏଇଟା ମନେ ରହିଯିବ। ଏଇଠି ଜଷ୍ଟ ଫାର୍ଷ୍ଟ କଲମରେ A1 A2 ବଦଳିଲେ ଏଠି ମାଇନସ୍ C1 C2 ରହୁଛି, ଆଉ B1 B2 B1 B2 ସମାନ ରହୁଛି, ନୁହେଁ କି? ତ ଡେଲ୍ଟା ଏକ୍ସ ବଦଳିଲେ ଡେଲ୍ଟା ଏକ୍ସର ଡିଟର୍ମିନାଣ୍ଟ ପାଇଁ ମୁଁ ଡେଲ୍ଟା ବଦଳିଲେ A1 A2 କୁ ଚେଞ୍ଜ କରିକି C1 minus C1 minus C2 ଲେଖୁଛି, ଆଉ ଏ ଦୁଇଟା ସମାନ। ତ ଡେଲ୍ଟା ଏକ୍ସ କେମିତି ତୁମେ ଜାଣିଗଲ। ଏବେ ଡେଲ୍ଟା ୱାଇରେ A1 A2 ତ ସମାନ ରହୁଛି, B1 B2 ବଦଳିଲେ ମାଇନସ୍ C1 minus C2 ବସୁଛି। ଏବେ ଡେଲ୍ଟା ଏକ୍ସ ଆଉ ଡେଲ୍ଟା ୱାଇର ଭ୍ୟାଲ୍ୟୁ କେମିତି ଏଇଟାକୁ ମଡିଫାଇ କରିକି ତୁମେ ଜାଣିପାରୁଛ, ମଡିଫାଇ କରିକି କେମିତି ପାଇବ ତୁମେ ଜାଣିପାରୁଛ। ତେଣୁ ମୁଁ ଏଇ ଦୁଇଟାକୁ ହଟେଇ ଦେଉଛି, ଖାଲି ଏଇଟାକୁ ଲେଖୁଛି, କାହିଁକିନା ଏଇଟା ମନେ ରଖିବା ଟିକେ ସହଜ। ଜଷ୍ଟ ଏଇଟାକୁ ମନେ ରଖିଦେଲେ, ଡେଲ୍ଟାର ଭ୍ୟାଲ୍ୟୁକୁ ମନେ ରଖିଦେଲେ, ଡେଲ୍ଟା ଏକ୍ସ ତୁମେ ଜାଣିନେବ। A1 A2 ବଦଳିଲେ ତୁମେ ମାଇନସ୍ C1 minus C2 ବସେଇଦେଲେ ଏଠି ଡେଲ୍ଟା ଏକ୍ସ ହେଇଯିବ। ସେମିତି B1 B2 ବଦଳିଲେ ମାଇନସ୍ C1 minus C2 ବସେଇଦେଲେ ଏଟା ଡେଲ୍ଟା ୱାଇ ହେଇଯିବ, ନୁହେଁ କି? ତ ମୁଁ ଗୋଟେ ଧାଡ଼ିରେ ଏଇଟା ସବୁ ଲିଭେଇକି ଲେଖିଦେଉଛି। ଏବେ ତ ମୁଁ ଡେଲ୍ଟା, ଡେଲ୍ଟା ଏକ୍ସ ଆଉ ଡେଲ୍ଟା ୱାଇର ଭ୍ୟାଲ୍ୟୁ ଲେଖିଦେଲି, କିନ୍ତୁ ଏଥିରେ ଦୁଇଟା ସହ ସମୀକରଣରୁ ଆସିଛନ୍ତି, ନୁହେଁ କି? ସେଇ ଦୁଇଟା ସହ ସମୀକରଣକୁ ମୁଁ ଏଠି ମେନସନ୍ କରୁଛି। ସମୀକରଣ 1ରେ ଅଛି a1x plus b1y plus c1 is equal to 0। ସମୀକରଣ 2ରେ ଅଛି a2x plus b2y plus c2 is equal to 0। ଡେଲ୍ଟାର ଭ୍ୟାଲ୍ୟୁରେ a1 a2 b1 b2 ପଡ଼ୁଛି, ଠିକ୍ ଅଛି, କିନ୍ତୁ ଡେଲ୍ଟା ଏକ୍ସରେ C1 କୁ ନେଗେଟିଭ କରାହେଉଛି। ଓକେ, ଯଦି ଷ୍ଟାଣ୍ଡାର୍ଡ ଫର୍ମାଟରେ ରହୁଛି ତାହେଲେ C1 କୁ କ'ଣ କରାହେଉଛି? ନେଗେଟିଭ କରାହେଉଛି ଏବଂ C2 କୁ ମଧ୍ୟ ନେଗେଟିଭ କରାହେଉଛି। ସେମିତି ଡେଲ୍ଟା ୱାଇ କେସ୍ରେ ମଧ୍ୟ ସେୟା ହେଉଛି। କିନ୍ତୁ ଯଦି ସମୀକରଣଟା ଏମିତି ନ ଦେଇକି ଆଉ ଗୋଟେ ଫର୍ମାଟରେ ଦେଇଥାନ୍ତା, ସାଧାରଣତଃ ସେ ଫର୍ମାଟରେ ମଧ୍ୟ କ୍ୱେଶ୍ଚନରେ ଦିଏ ଯେ ଏଇ ଦୁଇଟା ଭ୍ୟାଲ୍ୟୁ ଏକ୍ସ ଆଉ ୱାଇ ତାଙ୍କ ସହଗ ସହିତ ଯେଉଁ ଟର୍ମ ଗୁଡ଼ାକ ତିଆରି କରୁଛନ୍ତି, ଯେଉଁ ପଦ ଗୁଡ଼ା ତିଆରି କରୁଛନ୍ତି, ସେମାନେ ବାଁ କଡ଼ରେ ରୁହନ୍ତି ଆଉ C1ଟା ଡାହାଣ କଡ଼କୁ ପଳାଏ। ଯଦି ସେଇଭଳିଆ ଗୋଟେ ଫର୍ମାଟ ଦେଇଥାଏ ତାହେଲେ ମୁଁ କ'ଣ କରିବି? ତ ଏଠି ଦେଖ, a1x b1y ଟା ବାଁ କଡ଼ରେ ଅଛି, C1ଟା ଡାହାଣକୁ ଆସିକି ଇକ୍ୱାଲ ସାଇନ୍ ଏପଟକୁ ଆସିକି ନେଗେଟିଭ ହେଇଯାଇଛି, ମାଇନସ୍ C1 ହେଇଯାଇଛି। ଓକେ, ଏବେ କ'ଣ ୟାର ନେଗେଟିଭ ଭ୍ୟାଲ୍ୟୁ ଏଠି ବସିବି? ମାଇନସ୍ C1ର ନେଗେଟିଭ ପ୍ଲସ୍ C1 ବସିବି ନା। ଦେଖ, ଏଟା ଯଦି ଏପଟକୁ ଆସେ ପୁଣି ଥରେ ପଜିଟିଭ ହେଇଯିବ, ପଜିଟିଭର ନେଗେଟିଭ କରିବି, ମୋତେ ଏଇ ଭ୍ୟାଲ୍ୟୁଟା ହିଁ ମିଳିବ, ମାଇନସ୍ C1 ହିଁ ମିଳିବ। ମୁଁ ଆଶା କରୁଛି ତୁମେ ବୁଝିବୁଝ। ଅର୍ଥାତ୍ ଏଟାକୁ ଆଉ ନେଗେଟିଭ କରିବିନି। ଏଠି ମାଇନସ୍ ନେଗେଟିଭ C1 ଅଛି, ଏପଟକୁ ଆସିଲେ ସେ ପଜିଟିଭ ହେବ, ପୁଣି ତାକୁ ନେଗେଟିଭ କରିକି ଏଇଟାକୁ ହିଁ ପାଇବିନି କି? ତେଣୁ ୟାକୁ ଆଉ ନେଗେଟିଭରୁ ପଜିଟିଭ କରିବା ଦରକାର ନାହିଁ। ଡାଇରେକ୍ଟଲି ନେଗେଟିଭ ବା ପଜିଟିଭ ଯାହା ବି ଅଛି ୟାର ସାଇନ୍ ଯଦି ଏଇ ଫର୍ମାଟରେ ଥାଏ, ତ ଏୟାର ସାଇନ୍ ଯାହା ବି ଅଛି ଡାଇରେକ୍ଟଲି ଫର୍ମୁଲାରେ ଡିଟରମିନାଣ୍ଟରେ ସେଇଟା ହିଁ ପୁଟ୍ କରିବି। ମୁଁ ଯେତେବେଳେ କ୍ୱେଶ୍ଚନ୍ ଆନ୍ସର୍ କରିବି ସେତେବେଳେ ତୁମେ ଭଲ କି ଜାଣିପାରିବ। ୟାକୁ ମଧ୍ୟ ସେମିତି ମୁଁ ଲେଖିପାରିବି। ଏଠି ନେଗେଟିଭ C2 ଆସୁଛି, ନେଗେଟିଭ C2କୁ ହିଁ ଏଠି ପୁଟ୍ କରୁଛି ଡେଲ୍ଟା ଏକ୍ସ ଆଉ ଡେଲ୍ଟା ୱାଇ କ୍ଷେତ୍ରରେ। ତ ଏଇ କେସ୍ରେ ତୁମେ C2ର ସାଇନ୍କୁ ପୁଣି ଥରେ ଚେଞ୍ଜ କରିବନି, ଯାହା ଅଛି ସେୟା ହିଁ ରହିବ। ଓକେ, ଯଦି ଏମିତିଆ ଦେଇଥିବ, ଏଇ ଫର୍ମାଟରେ ଯଦି ଦେଇଥିବ, ତାହେଲେ C1 ଆଉ C2ର ସାଇନ୍କୁ ଚେଞ୍ଜ କରି ଲେଖିବ। କିନ୍ତୁ ଯଦି ଏ ଫର୍ମାଟରେ ଦେଇଥିବ ତାହେଲେ ଯାହା ବି ସାଇନ୍ ଅଛି ସେଇ ସାଇନ୍ ହିଁ ରଖିବ। ଯଦି ପଜିଟିଭ ସାଇନ୍ ଅଛି ତାହେଲେ ପଜିଟିଭ ସାଇନ୍ ହିଁ ରଖିବ, ଯଦି ନେଗେଟିଭ ସାଇନ୍ ଅଛି ନେଗେଟିଭ ସାଇନ୍ ହିଁ ରଖିବ। କାହିଁକି ନା ଯଦି ପଜିଟିଭ ସାଇନ୍ ବି ଯଦି ଅଛି ତାହେଲେ ଏପଟକୁ ଆସିକି ସେ ନେଗେଟିଭ ହେବ, ତାର ନେଗେଟିଭର ପୁଣି ଉଲ୍ଟା ହେଉଛି ପଜିଟିଭ, ସେଇ ପଜିଟିଭ ହିଁ ଫାଇନାଲି ବସିବ ତୁମେ ଏଠି, ନୁହେଁ କି? ତେଣୁ ଆଉ ତାକୁ ଉଲ୍ଟେଇବେନି। ଯଦି ଏଠି ପଜିଟିଭ ଅଛି ତାକୁ ନେଗେଟିଭ କରି ଯଦି ଉଲ୍ଟେଇ ଦିଅ ସାଇନ୍କୁ ତାହେଲେ ତୁମର ଭୁଲ ହେଇଯିବ। ଓକେ, ଯାହା ବି ଏଇ ଫର୍ମାଟରେ ଯଦି ତୁମର ଇକ୍ୱେସନ୍ ଦୁଇଟା ଥାଏ, ଅର୍ଥାତ୍ a1x b1y ବାଁ କଡ଼ରେ ଆଉ C1ଟା ଡାହାଣ କଡ଼ରେ ନେଗେଟିଭ ହେଇକି ବା ପଜିଟିଭ ହେଇକି କେମିତି ବି ହଉ, ଏବଂ a2x b2y ବାଁ କଡ଼ରେ ଏବଂ C2ଟା ଡାହାଣ କଡ଼ରେ, ଏଇଭଳିଆ ଫର୍ମାଟରେ ଯଦି ଥାଏ ତେବେ C1ର ସାଇନ୍ ଯାହା ବି ଅଛି ଡାଇରେକ୍ଟଲି ତୁମେ ଏଠି ପକେଇବ। ଓକେ, କିନ୍ତୁ ଯଦି ଏ ଫର୍ମାଟରେ ଥାଏ a1x b1y plus c1 equal ସାଇନ୍ର ବାଁ କଡ଼ରେ ରହୁଛି, a2x plus b2y plus c2 equal ସାଇନ୍ର ବାଁ କଡ଼ରେ ରହୁଛି, ତାହେଲେ ଯାହା ବି ସାଇନ୍ ଅଛି ତାର ନେଗେଟିଭ, ତାର ଅପୋଜିଟ୍ ସାଇନ୍ଟା ଏଠି ବସିବ। ଯଦି ଏଇ ଫର୍ମାଟରେ ଅଛି ତାହେଲେ ଅପୋଜିଟ୍ ସାଇନ୍ ବସିବ, ଯଦି ଏ ଫର୍ମାଟରେ ଅଛି ତାହେଲେ ଯାହା ସାଇନ୍ ଅଛି ସେଇ ସାଇନ୍ ବସିବ ଏଇ ଡିଟର୍ମିନାଣ୍ଟ ମାନଙ୍କରେ। ଓକେ, ମୁଁ ଭାବୁଛି ତୁମେ ବୁଝିଗଲେ। Let's proceed. ବଜ୍ର ଗୁଣନରୁ କେମିତି କ୍ରାମର୍ସ ରୁଲ୍ ପାଖରେ ପହଞ୍ଚାଯାଏ ତୁମେ ଜାଣିଲ, ମୁଁ ଷ୍ଟେପ୍ ୱାଇଜ୍ ତୁମକୁ ବୁଝେଇଲି। ତ ମୁଁ ବାକି ସବୁଗୁଡ଼ା ହଟେଇ ଦେଉଛି, କେବଳ କ୍ରାମର୍ସ ରୁଲ୍ର ଯେଉଁଗୁଡ଼ା ହିସାବ ମୁଁ ତାକୁ ହିଁ ରଖୁଛି। Ladies and gentlemen, this is Cramer's rule in its purest form. X by delta x is equal to y by delta y is equal to 1 by delta. ଏଇ ଫର୍ମୁଲାରୁ ତୁମେ ପାଇପାରିବ x is equal to delta x by delta and y is equal to delta y by delta. ତୁମେ ଆକୁ ଯଦି ମନେ ରଖିଦିଅ, କ୍ରାମର୍ସ ରୁଲ୍ର ଯେତେ ସବୁ କ୍ୱେଶ୍ଚନ୍ ତାକୁ ସଲ୍ଭ କରିପାରିବ।
କିନ୍ତୁ ତୁମେ ଡେଲ୍ଟା, ଡେଲ୍ଟା ଏକ୍ସ ଆଉ ଡେଲ୍ଟା ୱାଇର ଭ୍ୟାଲ୍ୟୁ କ'ଣ ନିଶ୍ଚିତ ମନେ ରଖିବ। ମୁଁ ଆଉ ଥରେ ସେ ଭ୍ୟାଲ୍ୟୁଟା ସ୍କ୍ରିନ୍ ସାମ୍ନାକୁ ଆଣୁଛି, ଯାହାଦ୍ୱାରା ତୁମେ ତାକୁ ମନେ ରଖିପାରିବ। This is the value of delta, this is the value of delta x and this is the value of delta y. ତୁମେ ଡେଲ୍ଟାର ଭ୍ୟାଲ୍ୟୁ a1 a2 b1 b2 ମନେ ରଖିଦେଲେ ଡେଲ୍ଟା x ମନେ ରଖିବା ବହୁତ ସହଜ। କେବଳ a1 a2 ବଦଳିଲେ minus c1 minus c2 ସେଟା ବସେଇଦେଲେ ଡେଲ୍ଟା x ର ଭ୍ୟାଲ୍ୟୁ ମିଳିଯିବ। ଠିକ୍ ସେଇଭଳିଆ ଡେଲ୍ଟାର ଭ୍ୟାଲ୍ୟୁ ମନେ ରଖିଦେଲେ ଡେଲ୍ଟା y ବି ମନେ ରଖିପାରିବ। ଠିକ୍ b1 b2 ବଦଳିଲେ minus c1 minus c2। ଡେଲ୍ଟାର value a1 a2 b1 b2 ମନେ ରଖିଦେଲେ ତୁମେ ଡେଲ୍ଟା x ଆଉ ଡେଲ୍ଟା y ମନେ ରଖିଦେବ। A1 a2 ବଦଳିଲେ minus c1 minus c2 କଲେ ଡେଲ୍ଟା x, b1 b2 ବଦଳିଲେ minus c1 minus c2 କଲେ delta y। Okay, so that's all about Cramer's rule. କିନ୍ତୁ ଭିଡ଼ିଓ ସାରିବା ଆଗରୁ ଚାଲ ଗୋଟେ କ୍ୱେଶ୍ଚନକୁ ସଲ୍ଭ କରିବା। Okay, let's proceed. So ଏଠି ପ୍ରଶ୍ନ ଅଛି, କ୍ରାମରଙ୍କ ନିୟମ ପ୍ରୟୋଗ କରି ନିମ୍ନ ସହ ସମୀକରଣ ଦ୍ୱୟର ସମାଧାନ କର। ଏଠି ଦୁଇଟା ସରଳ ସମୀକରଣ ଦେଇଛି, ଦୁଇଟା ଲିନିୟର ଇକ୍ୱେସନ ଦେଇଛି, x plus 2y is equal to minus 1 O 2x minus 3y is equal to 12। ତ ଆକୁ ହିଁ ଆମେ ସଲ୍ଭ କରିବା କ୍ରାମରଙ୍କ ନିୟମ ପ୍ରୟୋଗ କରିକି। ମୁଁ ଏବେ ଏବେ ହିଁ କ୍ରାମରଙ୍କ ନିୟମ ପଢ଼େଇଲି ତୁମକୁ, ତେଣୁ ତୁମ ପାଇଁ ବୁଝିବାରେ ମଧ୍ୟ କିଛି ଅସୁବିଧା ହେବନି। ତ ମୁଁ ଫାଷ୍ଟ ଗୋଟେ କାମ କରୁଛି, ଏଇ ଦୁଇଟା ସହ ସମୀକରଣକୁ ଲେଖି ନେଉଛି ଏବଂ ଏଠି a1 b1 c1 ଆଉ a2 b2 c2 ର ଭ୍ୟାଲ୍ୟୁ ମଧ୍ୟ ଲେଖି ନେଉଛି। ଓକେ, ସୋ ସମାଧାନ କରିବା। ସୋ ଏଇ ଦୁଇଟା ସରଳ ସହ ସମୀକରଣକୁ ହିଁ ମୁଁ ସମାଧାନ କରିବି, ତାମାନେ ଏଇ ଦୁଇଟା ସମୀକରଣ ପାଇଁ x ଆଉ y ର ମୂଲ୍ୟକୁ ନିର୍ଣ୍ଣୟ କରିବି। ଏବେ a1 ହେଉଛି 1, b1 ହେଉଛି 2, c1 ହେଉଛି କେତେ? ପ୍ଲସ୍ 1, କିନ୍ତୁ ମୁଁ ମାଇନସ୍ c1 ଲେଖିବି ଯଦି ମାଇନସ୍ 1 ହେଇଯିବ, ନୁହେଁ କି? ଏଠି ମାଇନସ୍ 1ଟା ଏପଟକୁ ଆସିଲେ ପ୍ଲସ୍ 1, ତେଣୁ c1 ର ଭ୍ୟାଲ୍ୟୁ ପ୍ଲସ୍ 1, କିନ୍ତୁ ମୁଁ ପକେଇ ମାଇନସ୍ c1 ର ଭ୍ୟାଲ୍ୟୁକୁ, ଯେମିତି ତୁମେ ୟା ପୂର୍ବରୁ ପଢ଼ିଥିଲ ଯେ ଡେଲ୍ଟା x ର ଭ୍ୟାଲ୍ୟୁ କ'ଣ ହୁଏ, ଡେଲ୍ଟା x ର ଭ୍ୟାଲ୍ୟୁ ହୁଏ minus c1 minus c2, ଏପଟେ b1 b2। ସେମିତି ଡେଲ୍ଟା y ରେ ମଧ୍ୟ ଫାଷ୍ଟ a1 a2 ଲେଖାଯାଏ, ତାପରେ ମାଇନସ୍ c1 minus c2 ଲେଖାଯାଏ। ଠିକ୍ ଅଛି, ମୁଁ ଗୋଟେ ଗୋଟେ ଷ୍ଟେପ୍ କରୁଛି। ଏଠି a1 b1 c1 ଲେଖୁଛି। A1 b1 c1 ର ଭ୍ୟାଲ୍ୟୁ a1 ହେଉଛି 1, କିଛି ନାହିଁ ମାନେ 1, b1 ହେଉଛି ପ୍ଲସ୍ 2 ଆଉ c1 ହେଉଛି ପ୍ଲସ୍ 1, କିନ୍ତୁ ମାଇନସ୍ c1 ହେଉଛି ମାଇନସ୍ 1। ଓକେ, ଏଠି ମାଇନସ୍ c1 ଲେଖିଛି ମୁଁ। ଠିକ୍ ସେଇଭଳିଆ a2 b2 c2 ମଧ୍ୟ ମୁଁ ଲେଖିବି। a2 ହେଉଛି 2, b2 ହେଉଛି ମାଇନସ୍ 3 ଆଉ c2 ହେଉଛି ମାଇନସ୍ 12। 12ଟା ଇକ୍ୱାଲ୍ ସାଇନ୍ ଡାହାଣ କଡ଼ରେ ଅଛି, ଏପଟକୁ ଆସିଲେ ମାଇନସ୍ 12 ହୁଅନ୍ତା, କିନ୍ତୁ ଏଠି ମୁଁ ମାଇନସ୍ c2 ଲେଖିଛି, ତେଣୁ ଯାହା ଅଛି ସେୟା 12 ଲେଖିବି। ମାଇନସ୍ c2 ହେଉଛି ପ୍ଲସ୍ 12। Clear? A1 b1 minus c1, a2 b2 minus c2 ମୁଁ ଲେଖିଲି, ଯାହାକି ମୁଁ କ୍ରାମର୍ସ ରୁଲ୍ରେ ପକେଇବି। Now let's determine the value of delta. ଡେଲ୍ଟାର value କ'ଣ ହେବ? A1 a2 b1 b2, ଅର୍ଥାତ୍ a1 multiplied by b2 minus a2 multiplied by b1, ନୁହେଁ କି? ମୁଁ ଭ୍ୟାଲ୍ୟୁ ଗୁଡ଼ା ପକେଇ ଦେଉଛି। a1 ବଦଳରେ 1, a2 ବଦଳରେ 2, b1 ବଦଳରେ 2, b2 ବଦଳରେ ମାଇନସ୍ 3, ଭ୍ୟାଲ୍ୟୁ ଗୁଡ଼ା ପକେଇ ଦେଉଛି ଏଠି। ତ ଏଠାରେ delta is equal to 1 2 2 minus 3, 1ରେ minus 3 multiply ହେବ, ସେଥିରୁ ସବଷ୍ଟ୍ରାକ୍ଟ ହେବ 2 ମଲ୍ଟିପ୍ଲାଏଡ୍ ବାଇ 2, ନୁହେଁ କି? ସେୟା ହିଁ କରୁଛି ମୁଁ। Okay, 1 multiplied by minus 3 minus 2 multiplied by 2। ଏବେ 1 multiplied by minus 3 ଯେ minus 3, 2 multiplied by 2 ଯେ 4, ସେୟା ହିଁ ଲେଖୁଛି ମୁଁ। ଏଟା ହେଇଯିବ ମାଇନସ୍ 3 ମାଇନସ୍ 4 ଯେ ମାଇନସ୍ 7। ତ ମୋତେ ମିଳିଗଲା ଡେଲ୍ଟାର ଭ୍ୟାଲ୍ୟୁ କେତେ। ଏବେ ସେମିତିକା ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖ, ଯେହେତୁ ଡେଲ୍ଟାର value not equal to 0, ତେଣୁ ଏଠି ଦୁଇଟା ସମୀକରଣର ସମାଧାନ ସମ୍ଭବ ହେଇପାରିବ। ଯଦି ଏଠି 0 ମିଳିଥାନ୍ତା ମୋତେ, ତାହେଲେ ଆଉ ମୋତେ ଆକୁ ପ୍ରୋସିଡ୍ କରିତେ ହେଇନଥାନ୍ତା, ମୁଁ ସେଇଠି ଅତଏବ ଲେଖିଥାନ୍ତି ଯେ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ ବା ଅସଂଖ୍ୟ ସମାଧାନ ସମ୍ଭବ। ଠିକ୍ ଅଛି, ଯେହେତୁ delta is not equal to 0, ତେଣୁ ସମୀକରଣ ଦ୍ୱୟର ସମାଧାନ ସମ୍ଭବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ନିଶ୍ଚିତ ଭାବରେ ମେନସନ୍ କରିବ ତୁମେ କ୍ୱେଶ୍ଚନ୍ ଆନ୍ସର କଲାବେଳେ। ଠିକ୍ ଅଛି, ଚାଲ ଏବେ ଡେଲ୍ଟା ଏକ୍ସ କେତେ ଜାଣିବା। ଡେଲ୍ଟା ଭ୍ୟାଲ୍ୟୁ ତ ଏଇଟା ହେଲା, ଡେଲ୍ଟା ଏକ୍ସ କ'ଣ ହବ? ଏଠି ପ୍ରଥମେ Minus c1 minus c2, ତାପରେ b1 b2। Okay, ଏଠି ହେଇଯିବ delta x equal to c1 ବଦଳରେ -1, c2 ବଦଳରେ ଏଠି c2 କେତେ ଅଛି +12, b1 ବଦଳରେ b1 ଅଛି 2 ଆଉ b2 ବଦଳରେ -3। ଭ୍ୟାଲ୍ୟୁ ପୁଟ୍ କରିଦେଲି। ଏବେ -1ରେ -3 ମଲ୍ଟିପ୍ଲାଏ ହେବ, ସେଥିରୁ ସବଷ୍ଟ୍ରାକ୍ଟ ହେବ 12 ମଲ୍ଟିପ୍ଲାଏଡ୍ ବାଇ 2। ସେୟା ହିଁ ମୁଁ କରୁଛି, -1 multiplied by -3 minus 2 multiplied by 12। ଏକା କଥା, 12ରେ 2 ମଲ୍ଟିପ୍ଲାଏ କରିବା ଯାହା, 2ରେ 12 ମଲ୍ଟିପ୍ଲାଏ କରିବା ସେୟା। ଏ ଦୁଇଟା ନେଗେଟିଭ୍ ଇଣ୍ଟିଜର ଅଛନ୍ତି, ନେଗେଟିଭରେ ନେଗେଟିଭ୍ ମଲ୍ଟିପ୍ଲାଏ ହେଲେ ପଜିଟିଭ୍ ହୁଏ। ସୋ ଏଟା +3 ହେଇଯିବ, ଏଟା ହେଇଯିବ 24। So 3 minus 24, right? 3 minus 24 ଯେ -21। ତ ମୋତେ ଡେଲ୍ଟା ଏକ୍ସ ମଧ୍ୟ ମିଳିଗଲା। ଏବେ ଆସ ଡେଲ୍ଟା ୱାଇର ଭ୍ୟାଲ୍ୟୁ କେତେ ଜାଣିବା। ଡେଲ୍ଟା ୱାଇର ଫର୍ମୁଲା ହେଉଛି a1 a2 minus c1 minus c2। Okay, b1 b2 ବଦଳରେ ବସୁଥିଲା। ତ ଏଠି ଭ୍ୟାଲ୍ୟୁ ମୁଁ ପୁଟ୍ କରୁଛି, a1 ବଦଳରେ 1, a2 ବଦଳରେ 2, minus c1 minus c1 ଯେ -1 ଆଉ ମାଇନସ୍ c2 ଯେ +12। ସେଇ ଭ୍ୟାଲ୍ୟୁ ଗୁଡ଼ା ମୁଁ ଏଠି ପୁଟ୍ କରୁଛି। ଏବେ 1 multiplied by 12 minus 2 multiplied by minus 1 or minus 1 multiplied by 2. So 1 multiplied by 12 minus 2 multiplied by minus 1. ଏବେ ହେଇଯିବ 12 minus, ଏଠି minus minus plus, ତେଣୁ 12 plus 2 ନୁହେଁ କି? 12 plus 2 ଯେ 14। ଡେଲ୍ଟା y ମିଳିଗଲା 14। ତ ମୁଁ ତିନିଟା ଯାକର ଭ୍ୟାଲ୍ୟୁକୁ ଗୋଟେ ଧାଡ଼ିରେ ଲେଖିଦେଉଛି ଏଠି, କାରଣ ଜାଗା ନାହିଁ। ମୁଁ ଆହୁରି ମଧ୍ୟ x ଆଉ y ର ଭ୍ୟାଲ୍ୟୁ ଡିଟରମାଇନ୍ କରିବି। ଓକେ, ସୋ ଡେଲ୍ଟାର ଭ୍ୟାଲ୍ୟୁ -7 ମିଳିଲା, ଡେଲ୍ଟା x ର ଭ୍ୟାଲ୍ୟୁ -21 ମିଳିଲା ଆଉ ଡେଲ୍ଟା y ର ଭ୍ୟାଲ୍ୟୁ 14 ମିଳିଲା। ଏଗୁଡ଼ା ମଧ୍ୟ ମୋର ଦରକାର ନାହିଁ, ଏଗୁଡ଼ା ମଧ୍ୟ ଲିଭେଇ ଦେଉଛି ମୁଁ। ଠିକ୍ ଅଛି। Okay, now let's find the value of x and y. ତୁମେ କ୍ରାମର୍ସ ରୁଲରୁ ପଢ଼ିଛ, x equal to delta x by delta and y equal to delta y by delta. So x ର ଭ୍ୟାଲ୍ୟୁ ଫାର୍ଷ୍ଟ ମୁଁ ଫିଗର ଆଉଟ୍ କରୁଛି। X equal to delta x by delta, delta x ର ଭ୍ୟାଲ୍ୟୁ -21, delta ର ଭ୍ୟାଲ୍ୟୁ -7। ଭ୍ୟାଲ୍ୟୁ ଗୁଡ଼ା ପୁଟ୍ କରୁଛି, -21 by -7 ଯେ +3, ରାଇଟ୍? ସେମିତି y ର ଭ୍ୟାଲ୍ୟୁ କ'ଣ ହବ? Delta y by delta, delta y ର ଭ୍ୟାଲ୍ୟୁ +14 ଆଉ ଡେଲ୍ଟା ର ଭ୍ୟାଲ୍ୟୁ -7। So 14 by -7, 14 by -7 ଯେ -2। X ଆଉ y ର ଭ୍ୟାଲ୍ୟୁ ମୋତେ ଜଣା ପଡ଼ିଗଲା, ଅର୍ଥାତ୍ ସେଇ ବିନ୍ଦୁର x coordinate +3 ଆଉ y coordinate -2, ଯେଉଁ ବିନ୍ଦୁରେ ଏଇ ଦୁଇଟା ସରଳରେଖା ଛେଦ କରିବେ। ପ୍ରତିଟା ଇକ୍ୱେସନ୍ ଗୋଟେ ଲେଖା ସରଳରେଖା ତିଆରି କରିବେ, ତୁମକୁ ଆଗରୁ ମୁଁ ପଢ଼େଇଥିଲି। ତେଣୁ ଦୁଇଟା ସରଳରେଖା ଯେଉଁ ବିନ୍ଦୁରେ ଛେଦ କରିବେ ତାର କୋଅର୍ଡିନେଟ୍ ହେଉଛି 3, -2, ବା ସହଜ ଭାଷାରେ ଦୁଇଟା ସମୀକରଣର ସମାଧାନ ହେଉଛି 3, -2। ସୋ ମୁଁ ଦେୟାରଫର୍ ବା ଅତଏବ ଲେଖିଦେଉଛି, ନିର୍ଣ୍ଣୟ ସମାଧାନ x, y equal to 3, -2। That's all for today's video. Thank you.